ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯାହାଦ୍ୱାରା କି ଜଣେ ଶିଶୁର ମୃତ୍ୟୁ ହେଇଛି ଏବଂ ବାପା ବର୍ତ୍ତମାନ ସିରିୟସ୍ ଅଛନ୍ତି। ଘଟଣା ଘଟିକି ପ୍ରାୟ 15 ଘଣ୍ଟା ପୁରି ଯିବାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଯେଉଁ ଗାଡ଼ି ଯେଉଁ ହାଇବା ଅଭିଯୋଗ କରୁଛନ୍ତି, ଯେଉଁ ହାଇବାଟା ପଳେଇ ଯାଇଛି, ତାକୁ ବର୍ତ୍ତମାନ ଚିହ୍ନଟ ପୋଲିସ କରିପାରୁନାହାନ୍ତି। ଯଦ୍ୱାରା କି କାଲି ସନ୍ଧ୍ୟାରୁ ଏମାନେ ଶୀତ କାକରରେ ପୁରା ରାସ୍ତାରେ ସେମାନେ ବସିକି ସେମାନେ ଧାରଣା ଦେଇଛନ୍ତି ଏବଂ ତାଙ୍କର କ'ଣ ସବୁ ଦାବି ଅଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଏଇଟା ଘଟଣା ହେଉଛି ଗତକାଲିର ଘଟଣା, ଗତକାଲି ସନ୍ଧ୍ୟାର ଘଟଣା ଏବଂ ସେମାନେ ଯାହା ଦାବି କରିଛନ୍ତି କି ଯେଉଁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ତା ବାପା ଯେଉଁ ସିରିୟସ୍ ଅଛନ୍ତି, ତାଙ୍କୁ ବର୍ତ୍ତମାନ ୱାଲ୍ଟେର ସିଫ୍ଟ କରାଯାଇଛି, ତାଙ୍କର ଅବସ୍ଥା ମଧ୍ୟ ବହୁତ ଗୁରୁତ୍ୱ ଅଛି। ତେଣୁ ସେମାନେ ଦାବି କରିଛନ୍ତି ତାଙ୍କ କ୍ଷତିପୂରଣ ସହିତ ଯେଉଁ ପରିବାର ପକ୍ଷରୁ ଭରଣ ପୋଷଣ ସେମାନେ ଦାବି କରିଛନ୍ତି। ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଘଟଣା ପୁରା କ'ଣ ଥିଲା ଆଜ୍ଞା?
ସେ ଖାଲି ଗାଁରୁ ଆସୁଥିଲା ଆଜ୍ଞା, ତାର ଶ୍ୱଶୁର ଯିବା ଲାଗି। ସେ ଆସୁ ଆସୁ ତ ପୁରା ରାସ୍ତାରେ ପୁରା ସେ ହାୱା ଗାଡ଼ି ଓଭରଟେକ୍ କରିକି ତାକୁ ମାଡ଼ି ଦେଇଛି ନା ସାର୍। ଛୋଟ ପିଲା ପଡ଼ିଗଲା, ତାକୁ ପୁରା ହାୱା ଚକା ଲାଗିଗଲା। ତାର ବାପା ପୁରା ଛିଟିଗଲା ଯେ ତାର ବାପା ବି ପୁରା ଇଞ୍ଜୁର୍ଡ ହେଇଯାଇଛି।
ତାକୁ କୋଉଠି ସିଫ୍ଟ କରାଯାଇଛି ଏବେ?
ତାକୁ ୱାଲ୍ଟର।
ଦାବିଟା କ'ଣ ଅଛି?
ଦାବିଟା ତାର ବାପାକୁ ପୁରା କ୍ଲିୟର କରିଦିଅନ୍। ଆର୍ ଛୋଟ ପିଲା, ତାର ଭରଣ ପୋଷଣ କିଛି ଦିଅନ୍।
ତ ଆପଣମାନେ କେତେ ଘଣ୍ଟା ହେଲା ବସିଛନ୍ତି ଏଠି?
କାଲି 6ଟାରୁ ଆଜ୍ଞା, ଆଜି 10ଟା ହେଇଗଲା।
ଘଟଣାସ୍ଥଳରେ କିଏ ମାନେ ଆସିଛନ୍ତି?
ଘଟଣାସ୍ଥଳରେ ତ ଖାଲି ପୋଲିସ ଦେଖା ହେଉଛନ୍ତି ସାର୍, କିଛି ଏତେ ନାହିଁ।
ପୋଲିସ କ'ଣ କହୁଛନ୍ତି?
ପୋଲିସ ତ ଆମେ ତଦନ୍ତ କରୁଛୁ, ତଦନ୍ତ କରୁଛୁ।
ଦେଖନ୍ତୁ, ଘଟଣାସ୍ଥଳରେ କୋକସରା ପୋଲିସ ମଧ୍ୟ ଅଛି, ଗତକାଲିଠାରୁ ଅଛି, ମୋଟର ଫାଣ୍ଡିର କର୍ମଚାରୀ, ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁ ଦାବି ରଖିଛନ୍ତି, ଯେ ଗାଡ଼ିକୁ ସେମାନେ ଚିହ୍ନଟ ପାଇଁ କହୁଛନ୍ତି, ତାହା ବର୍ତ୍ତମାନ ବିଫଳ ହେଇଛି। ଯଦ୍ୱାରା କି ଗତକାଲିଠାରୁ ସେମାନେ ଏଇ ଶୀତ କାକରରେ ସେମାନେ ବସିକି ଅଛନ୍ତି। ତାଙ୍କର ଗୋଟିଏ ଦାବି ଅଛି, ପ୍ରଥମେ ଗାଡ଼ିକୁ ଚିହ୍ନଟ କରାଯାଉ ଏବଂ ଯେଉଁ ଛୁଆ ଯେଉଁ ଡେଥ୍ ହେଇଛି ତାର କ୍ଷତିପୂରଣ ଦିଆଯାଉ ଏବଂ ବାପାଙ୍କ ଚିକିତ୍ସା ପାଇଁ ପୁରା ଖର୍ଚ୍ଚ ବହନ କରିବା ସେମାନେ ଦାବି କରିଛନ୍ତି। ଆମ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି। ଆଜ୍ଞା, କ'ଣ କହିବେ, କାଲିଠାରୁ ଘଟଣା ଘଟିଛି ଯାହା ଅଭିଯୋଗ ହେଉଛି, ପୁରା କ'ଣ କେତେ ଘଣ୍ଟା ଆପଣ ଏମିତି ରହିବେ ନା କ'ଣ ସବୁ ଦାବି ଅଛି?
ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ପ୍ରଶାସନ ଆମ ଆବାଜ ନ ଶୁଣିଛନ୍ତି, ସେଇ ପର୍ଯ୍ୟନ୍ତ ଏଇ ଅନଶନଟା ଦାବି ରହିବ। ଯଦି ଆଉ 10 ଦିନ ହେଲେ ବି ମଧ୍ୟ ଆମେ ଏଇ ପରିକା ଏଇ ରାଜରାସ୍ତା ରୋକିକି ରହିଥିବୁ ଆଜ୍ଞା। ଏଇଟା ଆମର ଦାବି। ଯଦି ଆମର ଭରଣ ପୂରଣ ଯଦି ନ କରିବେ, ମାନେ ଆମେ ବର୍ଷ ସାରା ବି ଏଇଠି ରହିବୁ। ମରିଗଲେ ମରିଯିବୁ ପଛେ ସିନା, କିନ୍ତୁ ଏଇ ଧରଣା ଛାଡ଼ିବୁ ନାହିଁ।
ତ ଆଉ ଗୋଟେ କଥା, ଯେହେତୁ ଆପଣ କାଲି ସନ୍ଧ୍ୟାରେ ଅଛନ୍ତି, ଘଟଣାସ୍ଥଳରେ ପୋଲିସ ଅଛି, ପୋଲିସ ଆପଣଙ୍କୁ କ'ଣ କହୁଛି?
ଆଜ୍ଞା, ଆମକୁ ସାନ୍ତ୍ୱନା ଦେଉଛନ୍ତି ଆଜ୍ଞା, ଆଉ ଘଣ୍ଟେ, ଆଉ ଅଧଘଣ୍ଟା। ଆଜ୍ଞା, ଆମେ ବସିକି ବର୍ତ୍ତମାନ 15-16 ଘଣ୍ଟା ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନେଇ ନିଆଯାଇନି। କାହିଁକି, କାହିଁକି, କାହିଁକି? ଏହି ଆମେ ସ୍ୱର ଉତ୍ତୋଳନ କରୁଛୁ ଆଜ୍ଞା।
ଦେଖନ୍ତୁ, ସେମାନେ ବର୍ତ୍ତମାନ କୁହାଯିବ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ହେଇଛି, ସମସ୍ତେ ଗୋଟେ ଉତ୍ତେଜନା ମୁଡ ଅଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ତାଙ୍କର ଗୋଟିଏ ଦାବି ଅଛି କି 15-16 ଘଣ୍ଟା ବିତିଗଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସର କୌଣସି ସେ ଗାଡ଼ିର ଚିହ୍ନଟ ନାହିଁ, ଯାହାକୁ ନେଇ ସେମାନେ ବର୍ତ୍ତମାନ ଉତ୍ତେଜନା ଅଛନ୍ତି। ଦେଖାଯାଉ ପରବର୍ତ୍ତୀ ଷ୍ଟେପ୍ରେ କ'ଣ ହେଉଛି। ଆଉ ଗୋଟେ କଥା କହିବି କି ଦେଖନ୍ତୁ, ଆଉ ମାନେ ଯେହେତୁ କାଲି କେତେ ସମୟର ଘଟଣା, କେମିତି ଯାଉଥିଲେ?
ଆଜ୍ଞା, ତାଙ୍କ ଗାଁ ହେଉଛି ନିଜ ଗାଁ ଘଣ୍ଟିଗୁଡ଼ା। ତାଙ୍କ ଶ୍ୱଶୁର ଶାଗବେଲି ଘଣ୍ଟିଗୁଡ଼ା, ତାଙ୍କ ଶ୍ୱଶୁର ହେଉଛି ଡଙ୍ଗରିଗୁଡ଼ା। ସେ କିଛି ଦିନ ହେଲା ଶ୍ୱଶୁର ଘରେ ଅଛନ୍ତି। ତାଙ୍କର ଚାଉଳ ଦିଆ ହେଉଥିଲା, ତାଙ୍କର ଫିଙ୍ଗର ନହେଲେ ସେଇଟା ହେବନି, ସେଥିପାଇଁ ସେ ତାଙ୍କ ଘରକୁ ଯାଇଥିଲେ। ଆଉ ଫେରିଲା ବେଳକୁ ଗାଡ଼ିଟା ଆକ୍ସିଡେଣ୍ଟ କରିଛି ଆଜ୍ଞା।